Good evening all, this is RS ma'am. ଆଉ ଆମେ କଣ୍ଟିନ୍ୟୁ କରୁଥିଲେ ଆମର କେଉଁ ୟୁନିଟ୍ ସହିତ ନା ବାୟୋଟେକ୍ନୋଲୋଜି ସହିତ। ତ ଆମେ ଆପ୍ଲିକେସନ୍ସ ଅଫ୍ ବାୟୋଟେକ୍ନୋଲୋଜି ଷ୍ଟାର୍ଟ କରିଥିଲେ ଆଉ ସେଥିରେ ଆମର ଜିନ୍ ଥେରାପି ସରିଥିଲା। ତ ଏବେ ଆମେ ଆଉ ଗୋଟିଏ ଜିନିଷ ଜାଣିବା, କ'ଣ ନା genetically modified organism। Genetically modified organism ବା ଆମେ ତାକୁ ସର୍ଟରେ GMO, capital G M ଆଉ ଓ ବୋଲି କହିପାରିବା। ନହେଲେ ଆମେ ତାକୁ କ'ଣ ବୋଲି କହିପାରିବା ନା ଟ୍ରାନ୍ସଜେନିକ୍ ବୋଲି କହିପାରିବା। ଆଉ ଆମର ଏଇଟା କ'ଣ, ଏ ଜେନେଟିକାଲି ମୋଡ଼ିଫାଏଡ଼୍ ଅର୍ଗାନିଜିମ୍ କ'ଣ ନା ଆମେ କ'ଣ କରୁଛେ ନା ଆମର ବାୟୋଟେକ୍ନୋଲୋଜିରେ ଆମେ ଗୋଟେ ମେଥଡ଼ ଜାଣିଲେ, କ'ଣ ନା ରିକମ୍ବିନାଣ୍ଟ DNA technology. ତ ଆମେ କ'ଣ କରିବା ନା ଯେତେବେଳେ ଗୋଟେ ଜିନ୍ ଯାହାର କିଛି ଭଲ କ୍ୱାଲିଟି ଥିବ ବା କିଛି ଗୁଡ୍ କ୍ୱାଲିଟି ଥିବ, ସେ ଜିନ୍କୁ ଆମେ ଯେତେବେଳେ ଗୋଟେ ଅର୍ଗାନିଜିମ୍ ବା ଗୋଟେ ପ୍ଲାଣ୍ଟ, ଗୋଟେ ଆନିମଲ୍ ହଉ କି ଗୋଟେ ପ୍ଲାଣ୍ଟ ହଉ, ତାର ଜିନୋମ୍ରେ, ଜିନୋମ୍ କହିଲେ କ'ଣ ନା total gene content of the organism, ତାର ଯେଉଁ DNA ବା ତାର ଯେଉଁ ଜିନୋମ୍ରେ ଆମେ ଇନସର୍ଟ କରିବା ଆଉ କ'ଣ କରିବା ନା ସେ ଅର୍ଗାନିଜିମ୍କୁ ଆମେ ଗ୍ରୋ କରିବାକୁ ଦେବା ବା ଡେଭଲପ୍ କରିବାକୁ ଦେବା। ସେତେବେଳେ ସେ ଜିନ୍ କ'ଣ କରିବ ନା ତା ବଡ଼ିରେ ଏକ୍ସପ୍ରେସ୍ ହେବ ଆଉ ଗୋଟେ ନୂଆ ପ୍ରୋଟିନ୍ ସିନ୍ଥେସିସ୍ କରିବ, ଯାହାଦ୍ୱାରା ଆମେ ତା ପାଖରେ ଗୋଟେ ନୂଆ କ୍ୱାଲିଟି ପାଇପାରିବା। ଆଉ ସେତେବେଳେ ସେ ଅର୍ଗାନିଜିମ୍କୁ ବା ସେତେବେଳେ ସେ ପ୍ଲାଣ୍ଟକୁ ଆମେ କ'ଣ ବୋଲି କହିବା ନା ଜେନେଟିକାଲି ମୋଡ଼ିଫାଏଡ଼୍ ଅର୍ଗାନିଜିମ୍ ବା GMO ବା ଟ୍ରାନ୍ସଜେନିକ୍ ବୋଲି କହିପାରିବା। ଆମେ ୟାକୁ ଟ୍ରାନ୍ସଜେନିକ୍ କାହିଁକି କହୁଛେ ନା ଯେହେତୁ ଆମେ ଜିନ୍ ଟ୍ରାନ୍ସଫର୍ କରୁଛେ, ସେଥିପାଇଁ ଆମେ ୟାକୁ ଟ୍ରାନ୍ସଜେନିକ୍ ବୋଲି କହୁଛେ। ତ ଆମର ଏଇ ପ୍ରୋସେସ୍ରେ ବୋଥ୍ ଟ୍ରାନ୍ସଜେନିକ୍ ପ୍ଲାଣ୍ଟ ଆଉ ଆନିମଲ୍ ଦୁଇଟା ଯାକ ଆମର ପ୍ରଡ୍ୟୁସ୍ କରାଯାଏ ଆଉ ବିଭିନ୍ନ ପ୍ରକାରର ବେନିଫିଟ୍ ପାଇଁ। ଆମର ଟ୍ରାନ୍ସଜେନିକ୍ ପ୍ଲାଣ୍ଟରେ ମୁଖ୍ୟତଃ ଆମର ଶସ୍ୟ ଜାତୀୟ ପ୍ଲାଣ୍ଟ ବା କ୍ରପ୍ ଯେଉଁଗୁଡ଼ାକ ଆମର ରହୁଛି, ସେଇଗୁଡ଼ାକ ଡେଭଲପ୍ କରାଯାଏ। କେଉଁଥିପାଇଁ ନା ଆମେ ଭାରିୟସ୍ କ୍ରପ୍ରୁ ବା ଶସ୍ୟରୁ ଆମେ କ'ଣ କରନ୍ତି, ଖାଦ୍ୟ ପାଆନ୍ତି। ତ ସେଥିପାଇଁ ଆମର ସେ କ୍ରପ୍ ଗୁଡ଼ାକରେ ବା କ୍ରପ୍ର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ବା ସେମାନଙ୍କର ପୋଷକ ତତ୍ତ୍ୱର ଭାଗ ବଢ଼େଇ ଦିଅନ୍ତି ବା ସେ ପ୍ଲାଣ୍ଟ ଗୁଡ଼ାକୁ ଆମେ କ'ଣ କରନ୍ତି ନା ଡ୍ରଟ୍, ଡ୍ରଟ୍ କହିଲେ ଦୁର୍ଭିକ୍ଷ, ପେଷ୍ଟ ରେଜିଷ୍ଟାଣ୍ଟ ଏସବୁ ପ୍ରକାର ବନାନ୍ତି। କାହିଁକି ନା ଆମର ଯେତେବେଳେ ମରୁଡ଼ି ପଡ଼ିଯାଏ, ସେତେବେଳେ ଆମର ଫସଲ ହୁଏ ନାହିଁ। କିନ୍ତୁ ଆମେ ଯଦି ଏମିତି କିଛି ଭେରାଇଟି ଡେଭଲପ୍ କରିବା ଯେଉଁଗୁଡ଼ାକ କି ବହୁତ କମ୍ ପାଣିରେ ବା ବିନା ପାଣିରେ ସର୍ଭାଇଭ୍ କରିପାରିବ ଆଉ ତା'ର ପ୍ରଡ଼କ୍ସନ୍ ଦେଇପାରିବ, ତାହେଲେ ଆମେ କ'ଣ କରିପାରିବା ନା ଲାଭବାନ ହେଇପାରିବା। ତ ସେଗୁଡ଼ାକୁ ଆମର ଡ୍ରଟ୍ ରେଜିଷ୍ଟାଣ୍ଟ ପ୍ଲାଣ୍ଟ ବୋଲି କୁହାଯାଏ। ଆଉ ସେମିତି ଆମର ପେଷ୍ଟ ରେଜିଷ୍ଟାଣ୍ଟ, ଆମର ଗଛରେ ବିଭିନ୍ନ ପ୍ରକାରର ରୋଗ ପୋକ ଲାଗନ୍ତି। ତ ଆମେ କ'ଣ କରିବା ନା ଯଦି ଆମେ ପେଷ୍ଟ ରେଜିଷ୍ଟାଣ୍ଟ ଭେରାଇଟି ବାହାର କରିବା, ତାହେଲେ ଆମର ସେ ଗଛକୁ କୌଣସି ରୋଗ ପୋକ ଆକ୍ରମଣ କରିପାରିବେ ନାହିଁ। ସେମିତି ଆମେ ଟ୍ରାନ୍ସଜେନିକ୍ ଆନିମଲ୍ କାହିଁକି ୟୁଜ୍ କରିବା ନା ଆମର ଟ୍ରାନ୍ସଜେନିକ୍ ଆନିମଲ୍ ଆମେ ୟୁଜ୍ କରିଲେ ବା ସେମାନଙ୍କର ପ୍ରଡ଼କ୍ସନ୍ କରିଲେ ଆମେ ସେମାନଙ୍କ ଦ୍ୱାରା ଅତ୍ୟଧିକ କ୍ଷୀରର ପ୍ରଡ଼କ୍ସନ୍ କରିପାରିବା ବା ମିଲ୍କ ପ୍ରଡ଼କ୍ସନ୍, ମିଟ୍ ପ୍ରଡ଼କ୍ସନ୍ ଏସବୁ କରିପାରିବା, ମାନେ ଆନିମଲ୍ ପ୍ରୋଟିନ୍ର ପ୍ରଡ଼କ୍ସନ୍ କରିପାରିବା। କେମିତି ନା ଆମର କ'ଣ କରିବା ନା ଆମେ ପଢ଼ିଥିଲେ ଯେଉଁ ଆମର ଗୋଟେ ଥିଲା ଆନିମଲ୍ ହଜବେଣ୍ଡରୀ, ଯେଉଁଟାକି ଆମର ଏବେ କୋର୍ସରେ ଆଉ ନାହିଁ। ସେଥିରେ ଆମେ ପଢ଼ିଥିଲେ କି ଆମେ କ'ଣ କରୁଥିଲେ, ନୂଆ ଭେରାଇଟିର କ୍ୟାଟେଲ୍ ତିଆରି କରୁଥିଲେ। କେମିତି ନା ଯେଉଁ ବୁଲ୍ ହଉ କି ଯେଉଁ କାଓ ହଉ, ସେମାନଙ୍କ ଠାରୁ ଭଲ, ମାନେ ଯେଉଁମାନେ ଅଧିକ ମାତ୍ରାରେ ଯେଉଁ ଗାଈମାନେ କ୍ଷୀର ଦେଉଥିବେ, ସେ ଭେରାଇଟି ଗାଈମାନଙ୍କର ସେ ଯେଉଁ କ୍ଷୀର ପାଇଁ ଦେଉଥିବା ପାଇଁ ଯେଉଁ ଜିନ୍ ରେସ୍ପନ୍ସିବୁଲ୍, ସେ ଜିନ୍କୁ ଆମେ କାଢ଼ିକି ଆଉ ଗୋଟେ ଅଲଗା ଭେରାଇଟିର କାଓ ପାଖରେ, ଯେଉଁ ଭେରାଇଟି କାଓ ଯେଉଁ ଏରିଆରେ ସର୍ଭାଇଭ୍ କରିପାରୁଥିବ। ମନେକର ସବୁ ଆମେରିକାରେ ଯେଉଁ ଗାଈମାନେ ରହୁଛନ୍ତି, ସେଠିକାର ଏନଭାରମେଣ୍ଟ ଅଲଗା। ସେ ଗାଈମାନଙ୍କୁ ଯଦି ଆମେ ଆଣିକି ଆମ କଣ୍ଟ୍ରିରେ ରଖିବା, ସେମାନେ ବଞ୍ଚିପାରିବେନି। ଆମର କାଶ୍ମୀରରେ ଯେଉଁ ଗାଈ ରହୁଛନ୍ତି, ଆମେ ତାଙ୍କୁ ଓଡ଼ିଶାରେ ଆଣିଲେ ସେମାନେ ବଞ୍ଚିପାରିବେନି। କିନ୍ତୁ ଆମର କାଶ୍ମୀର ଗାଈଙ୍କ ପାଖରେ ଗୋଟେ ଜିନ୍ ଅଛି, ଯାହାଦ୍ୱାରା ସେମାନେ ଅତ୍ୟଧିକ ମାତ୍ରାର କ୍ଷୀର ପ୍ରଡ଼କ୍ସନ୍ କରିପାରୁଛନ୍ତି। ତ ଆମେ କ'ଣ କରିବା ନା ସେ ଗାଈଠାରୁ ସେ ଜିନ୍କୁ ବାହାର କରିବା ବା ସେ ଜିନ୍ ଆଣିବା ଆଉ ଆମର ଯେଉଁ ଭେରାଇଟିର ଗାଈ ଅଛନ୍ତି, ତାଙ୍କ ବଡ଼ିରେ ଇନସର୍ଟ କରିବା। ଆଉ ଏଇଟା ଆମେ କେଉଁ ସମୟରେ ଇନସର୍ଟ କରିବା ନା ଆମର ଯେତେବେଳେ ସ୍ପର୍ମ ଓଭମ୍ ଥିବେ, ସେଇ କଣ୍ଡିସନରେ ଇନସର୍ଟ କରିବା ବା ସ୍ପର୍ମ ଆଉ ଓଭମ୍କୁ ଇନସର୍ଟ କରିବା, ଯାହାଦ୍ୱାରା ଆମେ କ'ଣ କରିପାରିବା ନା ଆମର ଗୋଟେ ନୂଆ ଭେରାଇଟିର ପ୍ରଡ଼କ୍ସନ୍ କରିପାରିବା, ଯେଉଁଟାକି ଆମ ଏନଭାରମେଣ୍ଟରେ ବଞ୍ଚି ବି ପାରିବ, ତା ସହିତ ନୂଆ ଅଧିକ ମାତ୍ରାର ମିଲ୍କ ବି ପ୍ରଡ଼କ୍ସନ୍ କରିପାରିବ। ସେମିତି ଆମର ମିଟ୍ ପ୍ରଡ଼କ୍ସନ୍ ପାଇଁ ଆମେ ଡିପେଣ୍ଡ କରୁଛେ ମୁଖ୍ୟତଃ କେଉଁମାନଙ୍କ ଉପରେ? ପୋଲଟ୍ରି ମାନେ ପକ୍ଷୀ ଜାତୀୟ, ଆଉ ଆମର ରହିଲେ କେଉଁଗୁଡ଼ା, ଛେଳି, ମେଣ୍ଢା, ଏମାନେ ସବୁ ରହିଲେ।
ଆନିମଲ୍ ଯେଉଁମାନେ। ତ ଆମର କ'ଣ ହେଲା ନା, ଏଇଟା ହେଉଛି ଆମର କାହା ବିଷୟରେ ନା ଜେନେଟିକାଲି ମୋଡ଼ିଫାଏଡ଼୍ ଅର୍ଗାନିଜିମ୍ ବା ଟ୍ରାନ୍ସଜେନିକ୍ ଅର୍ଗାନିଜିମ୍ ବା ଟ୍ରାନ୍ସଜେନିକ୍ ଆନିମଲ୍ ମାନଙ୍କ ବିଷୟରେ। ତ ଏବେ ଗୋଟେ ଭେରାଇଟିର ଆମେ କ'ଣ ପଢ଼ିବା ନା, ଆମର ଗୋଟେ ଭେରାଇଟିର ଟ୍ରାନ୍ସଜେନିକ୍ ପ୍ଲାଣ୍ଟ ବିଷୟରେ ପଢ଼ିବା ବା ଟ୍ରାନ୍ସଜେନିକ୍ କ୍ରପ୍ ବିଷୟରେ ପଢ଼ିବା, ଯାହାକୁ ଆମେ BT crop, BT crop ବୋଲି କହିବା। ଆଉ ଆମର ଯେଉଁ ଟ୍ରାନ୍ସଜେନିକ୍ କ୍ରପ୍ ବିଟି ପ୍ରୋଟିନ୍ କ୍ୟାରି କରୁଥିବ ବା ଯେଉଁ କ୍ରପ୍ ପାଖରେ ବିଟି ପ୍ରୋଟିନ୍ ଥିବ, ଆମେ ତାକୁ ବିଟି କ୍ରପ୍ ବୋଲି କହିବା। ଆଉ ଏ ବିଟି କ୍ରପ୍ ଆମର କେଉଁଠୁ ଆସିଛି ବା ଏ ବିଟି ପ୍ରୋଟିନ୍ଟା ଆମର କେଉଁଠୁ ଆସୁଛି ନା, ଆମର ଏ ବିଟି ପ୍ରୋଟିନ୍ ଗୋଟେ ସଏଲ୍ ବ୍ୟାକ୍ଟେରିଆ, ଗୋଟେ ମାଟିରେ ରହୁଥିବା ଗୋଟେ ବ୍ୟାକ୍ଟେରିଆ, ଯାହାର ନାଁ ହେଉଛି ବ୍ୟାସିଲସ୍ ଥୁରିନଜେନିଆସିସ୍, ଯାହା ପାଖରେ ଗୋଟେ ପ୍ରକାରର ଜିନ୍ ଅଛି, ଯାହାର ନାଁ ହେଉଛି କ୍ରାଏ ଜିନ୍, CRY, cry ଜିନ୍ ବା ଆମେ ଏହାକୁ କ୍ରିଷ୍ଟାଲ ଜିନ୍ ବୋଲି କହିପାରିବା। କ୍ରିଷ୍ଟାଲ କହିଲେ ସ୍ଫଟିକ। ତ ତା ପାଖରେ ଗୋଟେ କ୍ରାଏ ଜିନ୍ ଅଛି। ଆଉ ଏ ଜିନ୍ କ'ଣ ପ୍ରଡ୍ୟୁସ୍ କରେ ନା, ବିଟି ପ୍ରୋଟିନ୍ ପ୍ରଡ୍ୟୁସ୍ କରେ। ଏ ପ୍ରୋଟିନ୍ର ନାଁ, ଏ ପ୍ରୋଟିନ୍ର କାମ ହେଉଛି କ'ଣ ନା, ଇଏ ହେଉଛି ଗୋଟେ ପ୍ରକାରର କୀଟନାଶକ ବା ଗୋଟେ ପେଷ୍ଟିସାଇଡ୍ ବା ବାୟୋ ପେଷ୍ଟିସାଇଡ୍, ପ୍ରାକୃତିକ ପେଷ୍ଟିସାଇଡ୍। ତ ସେଥିପାଇଁ ଆମେ କ'ଣ କରିପାରିବା ନା, ଆମର ୟୁଜ୍ କରିକି ଏଇ କ୍ରାଏଜିନ୍କୁ ଆମେ କ'ଣ କରିପାରିବା ନା, ପେଷ୍ଟିସାଇଡ୍ ରେଜିଷ୍ଟାଣ୍ଟ ପ୍ଲାଣ୍ଟ ବା ପେଷ୍ଟ ରେଜିଷ୍ଟାଣ୍ଟ ପ୍ଲାଣ୍ଟ ବା କ୍ରପ୍ ପ୍ଲାଣ୍ଟ ପ୍ରଡ୍ୟୁସ୍ କରିପାରିବା। ତ ଏଇଟା ହେଉଛି ଆମର କ'ଣ ନା ବିଟି କ୍ରପ୍। ତାପରେ ରହିଲା କ'ଣ ଆଉ ଗୋଟେ ନା, ଆଉ ଗୋଟେ ଟାଇପ୍ର ଆମର ରହିଲା କ'ଣ ନା ଟ୍ରାନ୍ସଜେନିକ୍ କ୍ରପ୍, ଯାହାର ନାଁ ହେଉଛି ଗୋଲ୍ଡେନ୍ ରାଇସ୍। ପିଲାମାନେ, ଆମର ଯେଉଁ ନର୍ମାଲ ରାଇସ୍, ତାର ରଙ୍ଗ ହେଉଛି କେମିତି? ଧଳା। କିନ୍ତୁ ଏଇ ଯେଉଁ ଗୋଲ୍ଡେନ୍ ରାଇସ୍ ହେଉଛି, ୟାର ରଙ୍ଗ ହେଉଛି ୟେଲୋ। ଆମର ଯେମିତି ଚାଉଳରେ ହଳଦୀ ଗୋଳେଇଲା ପରେ ଯେମିତି ୟେଲୋ ରଙ୍ଗ ଦେଖାଯାଏ, ସେମିତି ଆମର ଏ ଗୋଲ୍ଡେନ୍ ରାଇସ୍ର ରଙ୍ଗ ହେଉଛି କେମିତି ନା ୟେଲୋ। ଆଉ ଏଇଟା ହେଉଛି ଗୋଟେ ଟାଇପ୍ର ଟ୍ରାନ୍ସଜେନିକ୍ କ୍ରପ୍। ଆଉ ଏଥିରେ ଅଧିକ ମାତ୍ରାରେ ଆମର କ'ଣ ଥାଏ ନା ବିଟା କ୍ୟାରୋଟିନ୍ ଥାଏ। ବିଟା କ୍ୟାରୋଟିନ୍ ଆମର କ'ଣ ହୁଏ ନା, ବଡ଼ିରେ ଗଲା ପରେ ବା ଆମେ ବିଟା କ୍ୟାରୋଟିନ୍ ଖାଇବା ପରେ ସିଏ ଆମର ମେଟାବୋଲିଜିମ୍ ପ୍ରକ୍ରିୟାରେ କେଉଁଥିରେ ପରିଣତ ହୁଏ ନା ଭିଟାମିନ୍ ଏରେ ପରିଣତ ହୁଏ। ଆଉ ଭିଟାମିନ୍ ଏ ଆମ ଶରୀରକୁ ଆବଶ୍ୟକ। କ'ଣ ପାଇଁ ଆବଶ୍ୟକ ନା, ଭିଟାମିନ୍ ଏ ଯୋଗୁଁ ଆମର ସ୍କିନ୍ ଠିକ୍ ଭାବରେ ରହିପାରିବ, ଆମେ ଭଲସେ ଦେଖିପାରିବା ବା ଆମର ଭିଜନ୍ କଣ୍ଟ୍ରୋଲ କରିବାକୁ ଭିଟାମିନ୍ ଏର ଆବଶ୍ୟକତା ହୁଏ। ଆଉ ବେଟର ଇମ୍ୟୁନୋ ସିଷ୍ଟମ୍, ଆମ ଶରୀରର ରୋଗ ପ୍ରତିରୋଧକାରୀ ଶକ୍ତି ପାଇଁ ମଧ୍ୟ ଆମର ଭିଟାମିନ୍ ଏର ଆବଶ୍ୟକତା ଅଛି। ତ ପିଲାମାନେ, ଆମର କ'ଣ ହେଲା ନା, ଆମର ଏଇ ଗୋଲ୍ଡେନ୍ ରାଇସ୍କୁ ଆମେ କେଉଁମାନଙ୍କୁ ଦବା ଖାଇବାକୁ ନା, ଆମେ ନର୍ମାଲି ୟାକୁ ୟୁଜ୍ କରନ୍ତି ନାହିଁ। କାହିଁକି ନା ଆମ ବଡ଼ିରେ ଭିଟାମିନ୍ ଏର ସର୍ଟେଜ୍ ନାହିଁ। କିନ୍ତୁ ଯେଉଁ ଲୋକମାନଙ୍କୁ ଭିଟାମିନ୍ ଏର ସର୍ଟେଜ୍ ଥିବ, ସେମାନଙ୍କୁ କ'ଣ ଦିଆଯାଏ ନା ଗୋଲ୍ଡେନ୍ ରାଇସ୍ ଖାଇବା ପାଇଁ ଦିଆଯାଏ, ଯାହାଦ୍ୱାରା ତାଙ୍କ ବଡ଼ିରେ ଭିଟାମିନ୍ ଏର ମାତ୍ରା ବଢ଼ିପାରିବ ଆଉ ତାଙ୍କର ବିଭିନ୍ନ ଭିଟାମିନ୍ ଡେଫିସିଏନ୍ସି ତାଙ୍କର କମିପାରିବ। ତ ଏଇଟା ରହିଲା ଆମର କ'ଣ ନା ଗୋଲ୍ଡେନ୍ ରାଇସ୍। ତାପରେ ଆଉ ଗୋଟେ ଟାଇପ୍ର କ୍ରପ୍ ବା ଆମର ଏଇ ଯେଉଁ ରହିଲା ଟ୍ରାନ୍ସଜେନିକ୍ ପ୍ଲାଣ୍ଟ, ସେଟା ହେଉଛି କ'ଣ ନା ଫ୍ଲାଭର ସାବର ଟମାଟୋ। ପିଲାମାନେ, ଆମର ଯେଉଁ ଟମାଟୋ ମିଳୁଛି, ଆମର ନର୍ମାଲି ଆଗରୁ ଟମାଟୋ ବର୍ଷ ସାରା ମିଳେ ନାହିଁ, କେବଳ ଶୀତ ଦିନରେ ଟମାଟୋ ମିଳେ, ତ ଯେଉଁଗୁଡ଼ାକୁ ଆମେ ଦେଶୀ ଟମାଟୋ ବୋଲି ଏବେ କହୁଛନ୍ତି। କିନ୍ତୁ ଏବେ ଆମର ବର୍ଷ ସାରା ଟମାଟୋ ମିଳୁଛି। କାହିଁକି ନା ଆମେ ଏବେ ଯେଉଁ ଟମାଟୋ ଗୁଡ଼ାକ ଖାଉଛେ, ସେଗୁଡ଼ାକ ଯାହାକୁ ଆମେ ହାଇବ୍ରିଡ୍ ଟମାଟୋ ବୋଲି କହୁଛେ, ସେଗୁଡ଼ାକ ଆକ୍ଚୁଆଲି ହେଉଛନ୍ତି ଆମର ଫ୍ଲାଭର ସାବର ଟମାଟୋ। ଏଇ ଫ୍ଲାଭର ସାବର ଟମାଟୋ ଗୁଡ଼ାକ ହେଉଛନ୍ତି ଜେନେଟିକାଲି ମୋଡ଼ିଫାଏଡ୍ ଟମାଟୋ ବା ଟ୍ରାନ୍ସଜେନିକ୍ ଟମାଟୋ। ଆଉ ଏଇ ଟମାଟୋ ଗୁଡ଼ାକ ହେଉଛନ୍ତି ଫାଷ୍ଟ କମର୍ସିଆଲି ୟୁଜ୍ଡ। କମର୍ସିଆଲି ମାନେ କ'ଣ ନା ବିକ୍ରି ପାଇଁ ଉପଯୁକ୍ତ। First commercially genetically modified food. ଏଇଟା ହେଉଛି ଆମର ପ୍ରଥମ ଟାଇମ୍ ପାଇଁ କୌଣସି ଜେନେଟିକାଲି ମୋଡ଼ିଫାଏଡ୍ ଫୁଡ଼୍ ଯାହାକୁ କି ଆମକୁ ଖାଇବା ଯୋଗ୍ୟ ବୋଲି ବିବେଚନା କରାଯାଇଥିଲା। ଆଉ ଏଇଟା ପ୍ରଥମେ ଲାଇସେନ୍ସ ପାଇଥିଲା କେଉଁଥିପାଇଁ ନା ହ୍ୟୁମାନ୍ କନଜମ୍ପସନ୍ ପାଇଁ। ତ ଆମର କ'ଣ ହେଲା, ଏ ଫ୍ଲାଭର ସାବର ଟମାଟୋର କ୍ୱାଲିଟି କ'ଣ ସବୁ ରହିବ ନା, ଫ୍ଲାଭର ସାବର ଟମାଟୋର କ୍ୱାଲିଟି ରହିଲା ବା ପ୍ରପର୍ଟି ରହିଲା କ'ଣ ନା, ଏଇଟା ଡେରିରେ ପାଚିବ ବା ଡିଲେ ରାଇପନିଂ, ଆମର ପାଚିବା ୟାର ଡେରି ହେବ ଆଉ ଡିଲେ ରଟିଂ ବା ଡେରିରେ ପଚିବ। ତ ସେଥିପାଇଁ ଆମେ ୟାକୁ କ'ଣ ୟୁଜ୍ କରୁଛେ ନା ଆମେ ୟାକୁ ଖାଇବାରେ ଆମର ୟୁଜ୍ କରୁଛେ। ତମେମାନେ ନର୍ମାଲି ଲକ୍ଷ୍ୟ କରିବ, ଯେଉଁ ଶୀତଦିନେ ଆମର ଗୋଲ ଗୋଲ ଟମାଟୋ ହୁଏ, ଯାହାକୁ ଆମେ ଦେଶୀ ଟମାଟୋ କୁହନ୍ତି, ସିଏ ଅଳ୍ପ ଦିନରେ ପଚିଯାଏ। କିନ୍ତୁ ଆମର ଦେଖିବ, ବର୍ଷ ସାରା ଯେଉଁ ଟମାଟୋ, ହାଇବ୍ରିଡ୍ ଟମାଟୋ ଆମେ ଯାହାକୁ କହୁଛେ ମିଳେ, ସେଇଗୁଡ଼ାକ ଟିକେ ଲମ୍ବା ଲମ୍ବା ହେଇଥାଏ। ସେ ଟମାଟୋ ଗୁଡ଼ାକ ଆମର କ'ଣ ହୁଏ ନା ବହୁତ ଦିନ ପର୍ଯ୍ୟନ୍ତ ରୁହେ ବା ଡେରିରେ ପାଚେ ଆଉ ଟାଣ ମଧ୍ୟ ଥାଏ, ଏତେ ଶୀଘ୍ର ପଚି ନଥାଏ। ତ ଏଟାକୁ ଆମେ କ'ଣ ବୋଲି କୁହନ୍ତି ନା ଆମର ଫ୍ଲାୱାର ସାୱାର ଟମାଟୋ ବୋଲି କୁହନ୍ତି। ଆଉ ଆକୁ ଆମେ କେମିତି ତିଆରି କରିଛନ୍ତି ନା ଏଥିରେ ଏଇ ଟମାଟୋରେ ଗୋଟେ ଟାଇପ୍ର ଜିନ୍ ଅଛି, ଯାହାର ନାଁ ହେଉଛି ଆଣ୍ଟିସେନ୍ସ ଜିନ୍, ଯିଏକି କ'ଣ ମିନିମାଇଜ୍ କରିବ ନା ଆମର ପେକ୍ଟିନ୍ର ପ୍ରଡକ୍ସନ୍କୁ ମିନିମାଇଜ୍ କରିବ। ପେକ୍ଟିନ୍ ଆମର କ'ଣ କରିଦିଏ ନା ଫଳକୁ ପଚିବାରେ ସାହାଯ୍ୟ କରେ। ତ ଆମର ପେକ୍ଟିନ୍ର ପ୍ରଡକ୍ସନ୍ ଯେତେବେଳେ କମ୍ ହେବ, ଆମର ଫଳର ପଚିବା ଟାଇମ୍ ମଧ୍ୟ ଡେରି ହେଇଯିବ। ତ ସେଥିପାଇଁ ଆମେ ଏଇ ଜିନ୍କୁ ଆମର ଫ୍ଲାୱାର ସାୱାର ଟମାଟୋରେ ୟୁଜ୍ କରନ୍ତି। ତ ନେକ୍ସଟ କ୍ଲାସ୍ରେ ଆଉ କିଛି ଅଲଗା ଜାଣିବା। ଆଜି ପାଇଁ ଏତିକି। Thank you all.